ସଚେତନତା କାର୍ଯ୍ୟକ୍ରମ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିଠାରେ ଆଞ୍ଚଳିକ ପରିବହନ ବିଭାଗ ଛତ୍ରପୁର ପକ୍ଷରୁ ଗୁରୁବାର ଦିନ ଏକ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଦିଗପହଣ୍ଡି ଏକ ବ୍ଲାକ୍ ସ୍ପଟ୍ ଏରିଆ ହୋଇଥିବାରୁ ଏଠି ଲୋକମାନଙ୍କୁ ଅଧିକ ମାତ୍ରାରେ ସଚେତନତା କରାଇବା ପାଇଁ ଏହି ପ୍ରୟାସ କରାଯାଇଥିଲା। ସ୍ଥାନୀୟ ଦିଗପହଣ୍ଡି ଥାନା ଛକଠାରୁ ଏହି ସଚେତନତା ରାଲି ବାହାରି ପୁଞ୍ଜିକଇଁଆ ଛକ ପର୍ଯ୍ୟନ୍ତ ଯାଇଥିଲା। ଏହି ରାଲିରେ ସ୍ଥାନୀୟ ପୋଲିସ, ଅଗ୍ନିଶମ ବିଭାଗ, ଆମ୍ବୁଲାନ୍ସ କର୍ମଚାରୀ, ଡ୍ରାଇଭର ସଂଘ, ଅଟୋ ଚାଳକ ସଂଘ, ଖେମୁଣ୍ଡି କଲେଜ ଛାତ୍ରଛାତ୍ରୀ ସମେତ ସ୍ଥାନୀୟ ଲୋକ ବହୁ ମାତ୍ରାରେ ଯୋଗ ଦେଇଥିଲେ। ହାତରେ ପ୍ଲାକାର୍ଡ ଧରି ଏବଂ ଡାକବାଜି ଯନ୍ତ୍ର ସାହାଯ୍ୟରେ ସମସ୍ତ ଜନସାଧାରଣଙ୍କୁ ସଚେତନତା କରାଯାଇଥିଲା। ପରିଶେଷରେ ଏକ କଲ୍ୟାଣ ମଣ୍ଡପଠାରେ ସଭାର ଆୟୋଜନ ମଧ୍ୟ କରାଯାଇଥିଲା। ଏଥିରେ ସ୍ଥାନୀୟ ତହସିଲଦାର ଅଶୋକ କୁମାର ତ୍ରିପାଠୀ, ଆରଟିଓ ମାନସ ରଞ୍ଜନ ସାହୁ, ଚିକିଟି ଏସଡିପିଓ ସୁଜିତ କୁମାର ନାୟକ, ବିଡିଓ ଚିତ୍ତରଞ୍ଜନ ଦାସ, ଏନ୍ଏସି ନିର୍ବାହୀ ଅଧିକାରୀ ପ୍ରମୋଦ କୁମାର ପାଢ଼ୀ, ବିଜୁ ପଟ୍ଟନାୟକ ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ସ୍ୱାଗତିକା ପାତ୍ର, ରକ୍ଷକ ଟ୍ରେନର ତଥା ପୂର୍ବତନ ଅଧ୍ୟକ୍ଷ ଗୋବିନ୍ଦ ରାଓ, ଏମ୍ଭିଆଇ ରବୀନ୍ଦ୍ରନାଥ ଜେନା ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ସ୍ଥାନୀୟ ଜ୍ଞାନଶ୍ରୀ ପବ୍ଲିକ ସ୍କୁଲ ପକ୍ଷରୁ ଶିଶୁ ନାଟକ ସେହି କାଳରାତ୍ରି ପରିବେଷଣ ମଧ୍ୟ କରାଯାଇଥିଲା। ଏହି ସଭାରେ ବିଗତ ଦିନରେ ଖେମୁଣ୍ଡି କଲେଜ ନିକଟରେ ଘଟିଥିବା ବରଯାତ୍ରୀ ମିନି ବସ୍ ଦୁର୍ଘଟଣାର ପରିକଳ୍ପନା ମଧ୍ୟ କରାଯାଇଥିଲା, ଯାହାକି ସାରା ଓଡ଼ିଶାରେ ଏକ ଶୋକର ଛାୟା ଖେଳିଯାଇଥିଲା। ସେହି ଭୟଙ୍କର ଦୁର୍ଘଟଣାରେ ସହଯୋଗ କରିଥିବା ମଉଳା ଭଣଜା ଗ୍ରାମର ରବୀନ୍ଦ୍ରନାଥ ଜେନା ଓ ବିଜୟ କୁମାର ପ୍ରଧାନଙ୍କୁ 2000 ଟଙ୍କା ଚେକ୍ ସହ ମାନପତ୍ର ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ଏହି ସମସ୍ତ କାର୍ଯ୍ୟକ୍ରମକୁ ବାଙ୍କେଶ୍ୱରୀ ଡ୍ରାଇଭିଂ ସେଣ୍ଟର ଅଧ୍ୟକ୍ଷ ଟୁନା ଚୌଧୁରୀ, ଅଟୋ ଡ୍ରାଇଭର ସଂଘର ସଭାପତି ପ୍ରଶାନ୍ତ ପୂଜାରୀ, ପ୍ରମୋଦ କୁମାର ପାତ୍ର, ଭାଗୀରଥୀ ପାଣି ଓ ତ୍ରିଲୋଚନ ସାହୁ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ।
ରୋଡ଼ ସେଫ୍ଟି ଆୱାରନେସ୍ ପ୍ରୋଗ୍ରାମ ଦିଗପହଣ୍ଡି କରିଛୁ, କାରଣ ଗଞ୍ଜାମ ଜିଲ୍ଲାରେ ଯେଉଁ ଆକ୍ସିଡେଣ୍ଟ ଅଧିକ, ସେଇଟା ଦିଗପହଣ୍ଡି ଅଞ୍ଚଳରେ ଅଧିକ, ଯେଉଁଠି ଆକ୍ସିଡେଣ୍ଟ ଆଉ ମୃତ ଲୋକଙ୍କ ସଂଖ୍ୟା ଅଧିକ। ସେଥିପାଇଁ ଆମେ ଏଇ ଅଞ୍ଚଳରେ ଆଜି ସଚେତନତା କରିବା ପାଇଁ ଏଇ ପ୍ରୋଗ୍ରାମ କରିଛୁ, ଯେଉଁଟାକି ସଚେତନ ହେଲେ, ଆୱାରନେସ୍ ହେଲେ ଲୋକଙ୍କର ଜୀବନ ବଞ୍ଚିପାରିବ ଆଉ ଆକ୍ସିଡେଣ୍ଟ କମି ପାରିବ। ସେଇଟା ହିଁ ମୂଳ ଲକ୍ଷ୍ୟ ଆମର ଏଠିକାର କରିବାର।
ଏଇଟା ଆଜି ଆମର ଦିଗପହଣ୍ଡିରେ ଆମର ଗଞ୍ଜାମ ଜିଲ୍ଲା ଆଞ୍ଚଳିକ ପରିବହନ ଏବଂ ଦିଗପହଣ୍ଡି ପୋଲିସ ତରଫରୁ ଗୋଟେ କରାଯାଇଥିଲା ରୋଡ଼ ସେଫ୍ଟି ସଚେତନତା କାର୍ଯ୍ୟକ୍ରମ ଉପରେ। ଦିନକୁ ଦିନ ଆମର ଯେଉଁ ଭଳିଆ ଭାବରେ ଆକ୍ସିଡେଣ୍ଟ ଯେଉଁ ବଢ଼ିପାରୁଛି, ତାକୁ କିଭଳି ଭାବରେ ଆମେ ପ୍ରତିଷେଧ କରିପାରିବା, କିଭଳି ଭାବରେ କମାଇ ପାରିବା, ବେସିକାଲି ଆମର ଯେଉଁ ୟଙ୍ଗ ଜେନେରେସନ୍ ରହୁଛି, ବହୁତ ଭଲ କାର୍ଯ୍ୟକ୍ରମ ହେଲା ଆଉ ସେମାନେ ମଧ୍ୟ ବହୁତ ଶିକ୍ଷଣୀୟ ଜିନିଷ ମଧ୍ୟ ହେଲେ, କିଛିଟା ମଧ୍ୟ ସେମାନଙ୍କୁ ଟିପ୍ସ ମଧ୍ୟ ଦିଆହେଲା। ଆଉ ଆଶା କରୁଛୁ ଏ ଯେଉଁ ସଚେତନତା ଯେଉଁ କାର୍ଯ୍ୟକ୍ରମ ହେଲା, ଏଥିମାତ୍ରାରେ ସେମାନେ ନିଜର ନିଜକୁ ସେଥିରେ ନିୟୋଜିତ କରିକି ଆଗାମୀ ଦିନରେ କିଭଳି ଭାବରେ ଏ ଯେଉଁ ଆକ୍ସିଡେଣ୍ଟଟାକୁ କମାଇ ପାରିବେ ଏବଂ ଲସ୍ ଅଫ୍ ଲାଇଫ୍ଟାକୁ ମଧ୍ୟ ପ୍ରିଭେଣ୍ଟ କରିପାରିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।